ରେଡି ଆଉ ଆପେ ଆପେ ଯେମିତି ପାରୁଛି ସେମିତି ଟିକେ ମେକଅପ୍ ହେଇପଡ଼ିଛି। ବାକି ଏଇଟା ମୋର ଯେହେତୁ ମେହେନ୍ଦି ଅଛି, ସଙ୍ଗୀତ ଅଛି, ମେନ୍ ହେଉଛି ମେହେନ୍ଦି ଅଛି, ତ ସେଥିପାଇଁ ଗ୍ରୀନ୍ କଲର୍ର ପିନ୍ଧିଛି ଡ୍ରେସ୍ଟା। ଡ୍ରେସ୍ ମାନେ କୁର୍ତ୍ତି ପାଜାମା ସେଟ୍ଟା ପିନ୍ଧିଛି। ବାକି ଚାଲନ୍ତୁ ସେଇଠି ଯାଇକି ପହଞ୍ଚିକି ଦେଖିବା କ'ଣ କେମିତି ଡେକୋରେସନ୍ ବଗେରା ହେଇଛି, କ'ଣ ନାହିଁ। ଚାଲନ୍ତୁ ଯିବା ଆଉ କେମିତି କ'ଣ ଏନ୍ଜୟ ହେଉଛି। ଆଉ ରିସୁ ଏଇଠି ରେଡି ହେଇ
ମୁଁ ଆଜି ହେଲା ପୁରା ଏମିତି ନାଚିବି ତ ମୁଁ ତ ଚୁଟି ଖାଇଲେ ନାଚିବି।
ନାଚିବ। ହଉ ଚାଲ ଯିବା, ସେଇଠି ପହଞ୍ଚିକି ଦେଖିବା ସବୁ କ'ଣ ଆସିଲେଣି କି ନାହିଁ।
ଆଉ ମୁଁ ବି ଭିଡ଼ିଓ କରିବି।
ଯିବା ଚାଲ। ତ ଏମିତି କିଛି ହେଇଛି ଆମ ବଡି ବାବୁଙ୍କ ଡେକୋରେସନ୍। ଏଇ ଦୁଇ ଜଣ ବାଳୁଙ୍ଗା ଯାଇକି ଅଲରେଡ଼ି ତାଙ୍କର ଷ୍ଟାର୍ଟ କରିଦେଲେଣି ନାଚ ଗୀତ। ଏଇଠି ହବ ମେହେନ୍ଦି। ବାକି ଏଇଟା ହେଉଛି ପୁରା ଡେକୋରେସନଟା। ଆଙ୍କର ବି ଆସିଗଲେଣି, ସେଠି ଡିଜେର କିଛି ସବୁ ପ୍ରିପାରେସନ୍ କରୁଛନ୍ତି, ଫଟୋ ଇଏ ସବୁ। ଆମର ଏଠି ଷ୍ଟାର୍ଟ ହେଇଗଲା ମେହେନ୍ଦି। କିସ ହେଲା, ନାଚ କେନ ବନ୍ଦ ହେଲା? ଓଇ ଡେକୋରେସନ୍।
ମତେ ଲାଗୁଛି ଏଠି ସମସ୍ତେ ବହୁତ ଏକ୍ସାଇଟେଡ ଅଛନ୍ତି। ମୁଁ ଆସିବା ପୂର୍ବରୁ ଦେଖୁଛି, ମତେ ଲାଗୁନି ମୋର କୌଣସି ଆବଶ୍ୟକତା ଅଛି, କାରଣ ଯୋଉ ଭାଇମାନେ ଯୋଉମାନେ ଅଛନ୍ତି ଗେଟଅପ୍ରେ ସମସ୍ତେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, ସେମାନେ ପୁରା ଅଲରେଡି ଷ୍ଟାର୍ଟ କରିସାରିଲେଣି ନା କଣ ଭାଇ? ସୋ ଏଠି ଯୋଉମାନେ ଅଛନ୍ତି ladies over here, beautiful ladies over here, କେମିତି ଲାଗୁଛି?
ଭଲ ଲାଗୁଛି ସବୁ।
ଆପଣ କଣ ହେବେ ସେ?
ପୁତୁରା ହେବେ।
ପୁତୁରା ହେବେ। ତ ପୁତୁରାଙ୍କ ପାଇଁ କଣ କେତେ ଖୁସି ଅଛନ୍ତି ଆପଣ? ଖୁସି ନା? ବୋହୂ ଆସିଛନ୍ତି,
ସିଏ ବି ବହୁତ ଖୁସି, ଲକ୍ଷ୍ମୀ ଆସିଛନ୍ତି ନା।
ଲକ୍ଷ୍ମୀ ଆସିଛନ୍ତି ନାଇଁ? କାଲି ପହରଦିନ ଗୁରୁବାରଟେ ଅଛି। ବାହାଘରଟା କେବେ? ହ୍ୟାଲୋ ହ୍ୟାଲୋ, ଗୁରୁବାର ହେଲା ପରେ ଟିକେ ମୁଁ ଚାହିଁବି କି ସମସ୍ତଙ୍କ ପାଖକୁ ଯିବା ପୂର୍ବରୁ ଟିକେ ବିକାଶ ଭାଇଙ୍କ ପାଖକୁ ଯାଏ। ହ୍ୟାଲୋ ଭାଇ, କେମିତି ଅଛନ୍ତି? ହ୍ୟାଣ୍ଡସେକ୍ ତ କରିପାରିବିନି, ଆପଣ ଅଲରେଡି ମେହେନ୍ଦି ଲଗାଉଛନ୍ତି। ହେଲେ ଚଳିବ ଚଳିବ, ଦିଦି ରାଗିଯିବେ ପୁଣି। କେମିତି ଅଛନ୍ତି? ଗୋଟେ ଷ୍ଟେଜ ଉପରକୁ ମୁଁ ଟିକେ ଯାଉଛି।
ଖୁସି ଲାଗୁଛି।
ଗୋଟେ ଭାଷଣ
ଆଉ ଟିକେ ଭଲସେ କୁହ।
ଗୋଟେ କାମ କରିବା। ହଁ, ବରର ଆତ୍ମକାହାଣୀ।
ବରର ଆତ୍ମକାହାଣୀ ବହୁତ ଖରାପ, ଆଉ ଆ ପରେ ସେଟା ମୁଁ ଯାହା ବୁଝିବି, ଆଉ କେହି ବୁଝିବେନି।
ଆପଣ ହିଁ ବୁଝିବେ, ଆପଣଙ୍କ ସ୍ତ୍ରୀ ଆପଣଙ୍କର ଅମାନତ, ଆପଣ ବୁଝିବେ ନାଇଁ? କଣ ଲାଗୁଛି, ମେହେନ୍ଦି କେତେ ପାଚିବ? ଜଣା ପଡିବ, ଏଯାଏଁ ଜଣା ପଡିନି। ଲଭ ମ୍ୟାରେଜ ନା arrange marriage?
Love love Love.
Love with arrange, love with arrange. Arrange marriage.
ଆରେ ଯା ହବନି,
ଆରେ ଆରେଞ୍ଜ।
ହଁ ହବନି, କ୍ୟାନସଲ କରାଯାଉ।
ପୁରା ପୁରା ଫୁଲ 10 ବର୍ଷର ଭଲ ପାଇବା ପୁରା ଗାଁ।
ଆଚ୍ଛା, ମାନେ ଏମିତି ହେଇଛି କି ଲଭ ମ୍ୟାରେଜ ହେଇଛି କିନ୍ତୁ ଘରେ ପୁରା କରେଇକି ଆରେଞ୍ଜ ହେଇଛି,
ଫୁଲ ଗାଁ।
ଆରେଞ୍ଜ ହେଇଛି।
ମାନେ ମା ବାବାଙ୍କୁ ଜଣା ନାହିଁ ବୋଧେ?
ତାଲା ପକେଇଦବ।
ଜଣା ଅଛି? ଆଉ କଣ ପଡିଶା ବାଲାଙ୍କୁ ଜଣା ନାହିଁ? ତାହେଲେ ଲୁଚା କାହାକୁ ହଉଛି? ନିଜକୁ ନିଜ ଲୁଚା ହଉଛି ନା?
ଲାଜ ଲାଜ।
ତ ଛାଡ, ଲଭ ମ୍ୟାରେଜ ହଉ ଆରେଞ୍ଜ ମ୍ୟାରେଜ ହଉ, ଗର୍ଲଫ୍ରେଣ୍ଡ ଭଲ ଲାଗେ, ବାହା ହେଇସାରିଲା ପରେ ଯେତେବେଳେ ସ୍ତ୍ରୀ ହେଇଯାଏ ତାପରେ କଣ ଲାଗେ ଭାଇ କହିବେ? ଭାଇ ପରେ ଯେତେବେଳେ ବୁଝିବେ ସେତେବେଳେ କହିବେ। ସୋ ସମସ୍ତେ କେତେ ଏକ୍ସାଇଟେଡ ଅଛନ୍ତି? ବହୁତ ନା? କେମିତି ଜଣେଇବା ସେଟା ସେମିତି? କେମିତି ଜଣେଇବା? ଡ୍ୟାନ୍ସ ତ କରେ, ବଟ୍ ତାପରେ ଗୋଟେ ହୋଟେ ହବ କି ନାହିଁ ଭାଇଙ୍କ ପାଇଁ? ସମସ୍ତଙ୍କ
ବହୁତ ଖୁସି ଅଛି ଆଜି ଆଉ ଏକ୍ସାଇଟମେଣ୍ଟ ବି ଅଛି। Thank you.
କିଏ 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 କିଏ?
Thank you. କିଏ କାହିଁ ହୋଷ୍ଟ? କାହିଁ କାହିଁ ମୋ ହୋଷ୍ଟ କାହିଁ?
ହଁ, Nandu Nandu Nandu.
Where is my host? ଆରେ ବାବୁରେ, ମୋ ଅଧା ପଇସା ନେଇଯିବୁ ତୁ, ଜାଣିଛୁ ନା? ମୋ ପେମେଣ୍ଟ କଟିଯିବ।
ହ୍ୟାଲୋ ଭାଇ।
ଜମା ଜମା। ଆଚ୍ଛା, ସମସ୍ତେ ରେଡି ନା? ଗୋଟେ ଲକ୍ଷେ ଟଙ୍କିଆ ହୋଟେ ହବ ଭାଇଙ୍କ ପାଇଁ, ଠିକ ଅଛି? On my count, all ready? On my count, 3 2 1। ମାନେ ବଡ ଯା ନାଇଁ? ବଡ ଯା ହେବେ ମାନେ କଣ ଗୋଟେ ବଡ ଯା ନା ଆଉ ଅଛନ୍ତି? ସାଙ୍ଗଙ୍କର ହୁଏ ଚଳିବ ଚଳିବ, ମାନେ ସେ
ସେଇ ବଡ ଯା ଲେଖାଯିବ।
ଆପଣ ଦୁଇ ଯା ଲୁକିଂ ଲାଇକ୍ ସୋ। ମୁଁ ସେଇଠି ବସିଥିଲି ନା, ସେତେବେଳେ ଆପଣଙ୍କ ଶାଢୀ ଆପଣଙ୍କ ଏତେ ମତେ ଆଟ୍ରାକ୍ଟ କରୁଥିଲା। ମୁଁ ଭାବୁଥିଲି ପଚାରିବି, ଆପଣ ମେହେନ୍ଦି ଲଗେଇଛନ୍ତି ନା ନାହିଁ? ଲଗେଇବା ଦରକାର ନାହିଁ, ଏତେ ସୁନ୍ଦର।
ସ୍ୱାମୀ
ସ୍ୱାମୀ ଛୁଆ ଡ୍ୟୁଟିରେ ଅଛନ୍ତି।
କାହା ବାସ୍ ବାସ୍ ବାସ୍, ସ୍ୱାମୀଙ୍କର କାମ ଆକ୍ଚୁଆଲି ଏଇଟା ହବା ଦରକାର। ସ୍ତ୍ରୀ ଛୁଆ କରି ଦେଇଦେବ, ସ୍ୱାମୀ ସମ୍ଭାଳି ଦେବ ନା କଣ?
ସ୍ୱାମୀ ମେନ୍ ଡ୍ୟୁଟିରେ ଅଛନ୍ତି।
ଭାଉଜ କହୁଛନ୍ତି, ମୁଁ ପଚାରୁଥିଲି କେମିତି ମେହେନ୍ଦୀଟା କେମିତି ପାଚିବ, ସେ କହିଲେ ସିଏ ଜାଣିଛନ୍ତି। ମୁଁଟା କାହିଁ କହିଲେ ଗୁଟୁକାର ଯୋଉ ରଙ୍ଗଟା ହବ ଯେତିକି, ମେହେନ୍ଦୀ ରଙ୍ଗଟା ବି ସେତିକି ହବ।
ଓହୋ ଓହୋ, ସେତିକି ହବ। ଏ ରଞ୍ଜିତ ଭାଇ ପପଡ଼ ବନି ଠିକ ଟାଇମ।
କୋଉମାନେ ପ୍ରାକ୍ଟିସ କରି କଣ କହୁଥିଲେ, କୋଉମାନେ ପରଫର୍ମାନ୍ସ ଦବାକୁ ଆସିଛନ୍ତି, ଯେତେବେଳେ ଦେଖୁଥିଲି ସିଏ ଅଲରେଡି ସେମାନେ ପୁରା ତାଙ୍କର ସେମାନେ excited.
ପାଟି ପୁରା ବନ୍ଦ। ଏମିତି ଟାଇପ ର ଖାଇଲେ ପୁରା ଫସିଗଲେ।
They don't know about the bitter truth of marriage, so they are excited.
ଦାଦା ଦାଦା,
Uncle ନା,
ମୁଁ ବହୁତ ଏକ୍ସାଇଟେଡ।
ତମେ କାହିଁ ଏକ୍ସାଇଟେଡ? ବାହା ତ ସିଏ ହଉଛ।
ମୁଁ ନାଚିବି
ମୁଁ ନାଚିବି।
କୋଉ ଗୀତରେ ନାଚିବ?
ସବୁ ଗୀତ।
ସବୁ ଗୀତ। ଚିରିଂ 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 ହବନି?
ନା।
ଆଉ ତାହେଲେ କୋଉ ଗୀତରେ?
ଆଜି କି ରାତ ମଜା।
ଆଜି
ଆଜି କି ରାତ ମଜା। ଓ
ଆଚ୍ଛା, ଆଉ କୋଉ କୋଉମାନେ ଆଜି ଡ୍ୟାନ୍ସ ପ୍ରାକ୍ଟିସ କରିକି ଆସିଛନ୍ତି ଭାଇଙ୍କ ପାଇଁ ଗୋଟେ ସରପ୍ରାଇଜ? କେହି ବି? ସମସ୍ତେ ମେହେନ୍ଦୀ ଲଗେଇବାରେ ବ୍ୟସ୍ତ ଆଜି ନାଇଁ?
ଏଇ ଆଜି ସକାଳୁ ନାଚୁଛି।
ସକାଳେ ନା ଆପଣ ଦେଖୁଥିଲି ମାନେ ସମସ୍ତେ।
ଯୁଦ୍ଧ ଚାଲିଛି।
ଆଚ୍ଛା, କହିଲେ କଣ ମେଳାରେ ପଡିଥିଲା ଏଇ ଡ୍ରେସ୍ ଗୁଡା?
ଇଏ ଲୋକଟା ସକାଳକୁ ଡ୍ୟାନ୍ସ ପ୍ରାକ୍ଟିସ କରି କରି ହାଲିଆ ହେଇଛି, ଝାଳ ବୋହିଲାଣି ଦେଖ।
ଆଚ୍ଛା, ମେଳାରେ ହୋଲସେଲ ପଡିଥିଲା? ମେଳାରେ ହୋଲସେଲ ପଡିଥିଲା ଏଟା? ଜଷ୍ଟ ଜୋକିଂ। ଆପଣ ମାନେ ରେଡି ନା? ସେ ତ ଆଗେ କହିସାରିଛନ୍ତି ଗୋଟେ ଭଜନଟେ କରିବେ। ଭାଇ ଭଜନଟେ କରିବେ ନା? ନା, କିନ୍ତୁ ବାହାଘରରେ ଭଜନ କାହିଁକି?
ଭଜନ।
ମାନେ ସବୁ ଶୁଭ କର୍ମ ଆରମ୍ଭରୁ ଆମେ ଠାକୁରଙ୍କୁ ଡାକିବା, ତାପରେ ସବୁ ଚିରିଂ ଚିରିଂ
କିରିଙ୍ଗ କିରିଙ୍ଗ ନିଶା ଚଢିଲା ସବୁ ହବ।
ସବୁ ହବ। ଆଗେ ଗୋଟେ ଭଗବାନଙ୍କୁ ଡାକିବା।
ଗୋଟେ ଜୟ ଜଗନ୍ନାଥ ହେଇଯାଉ ଭାଇ ଆପଣଙ୍କ କଥାରେ। ଆପଣ କୁହନ୍ତୁ, ଆମେ ସମସ୍ତେ କହିବୁ।
ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
और एक बार बोलो ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you so much ଭାଇ। ତ ଏଠି ଯୋଉମାନେ ଅଛନ୍ତି ନା, ମୁଁ ଚାହିଁବି ସନ୍ଧ୍ୟା ତ ଯେତେ ଆରମ୍ଭ ହଉଛି, ଶୀତ ବି ସେତିକି ବଢୁଛି, ଟିକେ ୱାର୍ମ ଅପ୍ ହେଇଯିବ ଆ ଭିତରେ ନା କଣ କହୁଛନ୍ତି? ଦି ହାତ, ହଁ, ହରିବୋଲ ହରିବୋଲ ହରିବୋଲ। ଟିକେ ଉପରକୁ ଉଠିବା ଆମେ ଏଥର, ହେଲା? ତାପରେ କଣ କରିବା ନା, ଏମିତି ହାତକୁ ମୁଠା କରିବା। ଓକେ, ମୁଠା କରିବା, ଦେନ୍ ଏମିତି ଲାଇକ୍ this, ବାଁ ପଟ, ଦେନ୍ ଦିସ୍. ହଁ, ନେଗେଟିଭ ଏନର୍ଜି ଖେଦିବା ଏମିତି। ହଁ, ସମସ୍ତେ ସାଙ୍ଗରେ ସାଙ୍ଗରେ, ସମସ୍ତେ ସାଙ୍ଗରେ ଏମିତି, ତାପରେ ଏମିତି, ହଁ, ଏମିତି, ଦେନ୍ ଏମିତି।
କର, ମୁଁ ରେକର୍ଡିଂ କରୁଛି।
ସମସ୍ତେ ସାଙ୍ଗରେ, ସମସ୍ତେ ଯୋଉମାନେ ଷ୍ଟେଜ ଉପରେ ବି ଅଛନ୍ତି ସମସ୍ତେ ଟିକେ, ସମସ୍ତେ, ୟେସ୍, ସମସ୍ତେ ଏମିତି ସାଙ୍ଗରେ। ଆଗେ ବାଁ ପଟ ସମସ୍ତେ ସାଙ୍ଗରେ। ମୁଁ 1 2 3 କହିବି, ସମସ୍ତେ ସାଙ୍ଗରେ କରିବେ। 1 2 3, ସାଙ୍ଗରେ।
1 2 3।
No, not like this. ଭାଇ ବଡ ଏକ୍ସାଇଟେଡ, ଟିକେ ରହିଯାଆନ୍ତୁ। ବାହାଘର, ଆପଣଙ୍କର ବାହାଘର ହେଇଛି?
ମୋ ବାହାଘର ପା, ମୋ ୱାଇଫ, ମୋ beautiful wife.
That's why you are so excited. Beautiful wife ଯାହାର ଏମିତି ଥିବ ନା, ସବୁବେଳେ ଏମିତି ଏକ୍ସାଇଟେଡ ରହିବ ନା କଣ ଭାଇ? ଠିକ ଅଛି, ଆପଣ ଏତେ ଏକ୍ସାଇଟେଡ ରୁହନ୍ତୁନି, ଟିକେ ସ୍ଲୋଲି କରିବା, ଲାଇକ୍ this. ଏମିତି ପୁଣି ପଡିବ ମାଉସୀ।
ବରର ଏଠି ମେହେନ୍ଦି ହେଇଗଲା କମ୍ପ୍ଲିଟ।
ଡେଲି ରଖନାହାନ୍ତି, ଟିକେ ଖେଳିଲେ କଣ ହବ ଆମର?
ଏ ଦି ହାତର ପୂଜା।
ହଁ, ବାସ୍ ମାଉସୀ ଆପଣ ନାଚିବେ ଖେଳ ସରିଲା ପରେ, ହେଲା?
ହଁ, ଏ ମେହେନ୍ଦି କରି କେମିତି ଲାଗୁଛି? ଓ ମୁହଁରେ ଚାପିଯିବ ଯେ।
ଠିକ ଅଛି, ବୁଝିଗଲେ?
ତୁମ ନାଁଟା ଲେଖିଲନି,
ଯୋଉଠି ଡେଇଁ ପଡିବ ଚୁଟକି,
ଆ
ପୂଜାଟା ଲେଖିଲ, ତୁମ ନାଁଟା
ଯୋଉଠି ପଡିବ ଆଉ ଯିଏ ନ କରିପାରିଲେ ସିଏ ଆଉଟ୍
ପୂଜା ପୂଜା ଲେଖିବ ନା ତା ନା?
ତୁମ ନାଁଟା ଲେଖିଲନି।
ହବ ଗେମ୍ରୁ, ଆଉ ଯିଏ ଜିତିବ ବିକାଶ ଭାଇ ଗୋଟେ ଗିଫ୍ଟ ବିକାଶ ଭାଇ ରଖିଛନ୍ତି, ସେଟା ବିକାଶ ଭାଇ ପରେ ଡିସ୍କସ୍ କରିବେ।
ତା ନା ପୂଜା ଲେଖିବ, ଇଏ ପୂଜା ନା ଲେଖିବ। ହଁ,
ସୋ ଷ୍ଟାର୍ଟ କରିବା ଆମେ ସେଇଠୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର।
ସେଥିରେ ସର୍ଟ ଫର୍ମ, ଏଥିରେ ଲଙ୍ଗ ରେ ଲେଖା ହେଇଛି।
ଶାଢୀ ତ କୋଉଠୁ ଆଣିଛନ୍ତି? ମତେ ଟିକେ ଲିଙ୍କଟା ଦେବେ। ଅନଲାଇନ ତ?
ପୂର୍ଣ୍ଣ ପୂଜା।
ଅନଲାଇନ ନା?
ପୂର୍ଣ୍ଣ ପୂଜା।
ପଛେ ଟିକେ ଆଣିବ, ମୁଁ ବି ଆଣିବି ମୋ ବାହାଘର।
Hello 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 hello.
Start କରନ୍ତୁ, ବୁଝିପାରିଲେ ସମସ୍ତେ?
ରିସୁ ଆଉ ସମସ୍ତେ ବସିଛନ୍ତି ହେଲା।
ସଂଖ୍ୟାରେ 3 ଅଛି, ଏକକ ସଂଖ୍ୟାରେ 3।
ଆଜି ବଦିର ବାହାଘର।
ମେହେନ୍ଦି ମେହେନ୍ଦି।
ରାଧା କୃଷ୍ଣ ରାଧା କୃଷ୍ଣ, ଓ ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ, ଓ ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ, ଓ ରାଧା ରାଧା କୃଷ୍ଣ କୃଷ୍ଣ, ଓ।
ୟେସ୍, ଭାଇ ତାଳି ମାରିଲେ। ତ ଆମେ ଷ୍ଟାର୍ଟ କରିବା, ଠିକ ଅଛି?
23,
ଯୋଉଟା କଟିଥିଲା ଭିତରେ ଏଇ ଦି ଜଣ ଆସିଥିଲେ ନାଇଁ? ଆଚ୍ଛା, ଓକେ, ତାପରେ
24। ନା, କଟିଗଲେ। 27ରେ ତାଳି ଥିଲା।
ଭାଗବତ ହେଇଛି।
ଧନ୍ୟବାଦ ବଢିଆ।
ଧନ୍ୟବାଦ।
ଲିପ୍ସା ଆସ, ଡାକ ଲିପ୍ସା।
ଲିପ୍ସା କିଏ? ଲିପ୍ସା କିଏ?
ମୋ ଗର୍ଲଫ୍ରେଣ୍ଡ।
ତା ଗର୍ଲଫ୍ରେଣ୍ଡ ଟା।
ଏ ମୋର।
ମୋର
ସେ ମାଡ଼ ଖାଇକି
ମାଡ଼ ଖାଇକି
ବସିଛି।
ମାଇଲା କିଏ?
ତା ମାମା।
କାହିଁକି ଯାଇଥିଲା କାହିଁ?
ନା, ସେ ମୋ ପାଖକୁ ଆସୁଥିଲା ନା, ତା ପାପା ମାରିଲେ।
କଣ ପାଇଁ?
କଣ ପାଇଁ ମାରିଲେ?
ସେ ମୋ ପାଖକୁ ଯାଉଥିଲା ପରା।
ତୋ ପାଖକୁ
ସେଥିପାଇଁ?
ହଁ।
ଆରେ, ତମେ ଅଙ୍କଲ କୁ ସରି କହିଲନି?
लाया हूँ तेरे घर से तेरे बाप के डर।
ଆଉ କଣ କହିବି?
ତମେ ଅଙ୍କଲ କୁ ସରି କହିଲନି? ଅଙ୍କଲ କୁ ସରି କହିଲନି?
ତମେ ଲିପ୍ସା ନା ଲେଖିବ ନା ନାଇଁ ହାତରେ?
ତମେ ମାରନ୍ତୁନି।
ଲିପ୍ସା ନା ଲେଖିବ ନା ନାଇଁ ହାତରେ?
ହଁ।
ଲେଖିବ।
ହଁ। ଆଚ୍ଛା, ଗୋଟେ ଲିପ୍ସା ପାଇଁ ଗୋଟେ ଗୀତଟେ ହେଇଯାଉ।
ଲିପ୍ସା ପାଇଁ ଗୋଟେ ଗୀତ ଗାଇଦେ।
ଲିପ୍ସା ପାଇଁ ଗୋଟେ ଗୀତଟେ।
ମନ ପ୍ରଜାପତି ଗାଇଦେ।
ଆଉ କଣଟା ଗାଇବ? ହଁ, ସିଏ ହଁ।
जाते हो तो क्या, ऐसे हो तो सा, मेरी से ते मेरे तू जाती है तेरा होती है हो तेरा जा क्या होती है जा।
ଲିପ୍ସା ଡରିଗଲା, ଲିପ୍ସା ଡରିଗଲା, ଲିପ୍ସା ଡରିଗଲା।
ଲିପ୍ସାର ବାପା ମା ଆକ୍ଚୁଆଲି ପିଟିଛନ୍ତି।
ପିଟିଛନ୍ତି ଲିପ୍ସା।
ଗୀତ ଶୁଣି।
ବାଳ ଫିଟା ସେ ଗୀତ ଶୁଣିକି। ହାଁ ନା, ଗୋଟେ ହ୍ୟାଣ୍ଡସମ୍ ବୟଟା, କଣ ଅସୁବିଧା? କିଛି ଅସୁବିଧା ନାହିଁ। ଖାଲି ଆଉ କେତେ ବର୍ଷ ଯାଉ, 20 ବର୍ଷ ଯାଉ ନା କଣ? ହଁ, ଏଇଭଳିଆ
4 ବର୍ଷ।
4 ବର୍ଷ।
ଆମେ ବାଲ୍ୟ ବିବାହକୁ ଆମେ ଲିଗାଲାଇଜ କରିଦବା, ଠିକ ଅଛି? ତାପରେ ଲିପ୍ସା ହବ ଆମ ଘରର
ବୋହୂ।
ବୋଉ।
ଆଳୁ କିଲୋ 12, ସାରୁ କିଲୋ 12, ଆଳୁ କିଲୋ 12, ସାରୁ କିଲୋ 12, ଆଳୁ କିଲୋ 12, ସାରୁ କିଲୋ 12।
ଆରୁ ଆରୁ।
ଆଳୁ କିଲୋ 12, ସାରୁ କିଲୋ 12, ଆଳୁ କିଲୋ 12, ସାରୁ କିଲୋ 12, ଆଳୁ କିଲୋ 12, ସାରୁ କିଲୋ 12।
ସବୁ ଲୋକମାନେ ଖାଲି ଠେକୁଆ।
ଠେକୁଆ।
ମୁଁ ହେଲି ଗୋଟେ ବାଘ।
ବଜରଙ୍ଗବଲି।
ନା, ଗୋଟେ ଲାୟନ।
ଆଚ୍ଛା ଭାଇ, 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 ଶୁଣନ୍ତୁ ଭାଇ, ଆପଣ ଏତେ ଥର କହିଲେ, ଭାଉଜଙ୍କ ତରଫରୁ ଥରେ ହବା ଦରକାର, ନୁହଁ କି ନାଇଁ?
ନିହାତି, ନିହାତି, ନିହାତି।
ଭାଉଜ।
ଭାଉଜ, ଭାଉଜ ଲୁଚି।
ହବ।
ଭାଉଜ ଲୁଚି।
ମାଇକ୍ରୋଫୋନ ଦିଅ। ହଁ। The struggle ବିକାଶ ଭାଇ is having. ଥରେ, ଥରେ।
ଥରେ, ଥରେ। ଭାଉଜ।
आजू बाजू मत देख, I love you बोलना। शर्माना छोटा, I love you बोलना। I love you. କହିଦେଲା ହେଲା।
ବୁକ୍ ଷ୍ଟେପ୍, ଗୋଟେ କାମ କରିବା, ବଏଜ ଆଣ୍ଡ ଗର୍ଲସ ଅଲଗା ଦେଖିବା କିଏ ଜିତୁଛି, ହେଲା? ସବୁ ବଏଜ ଗୋଟେ ପଟେ, ସବୁ ଗର୍ଲସ ଗୋଟେ ପଟେ, ସବୁ ବଏଜ ଗୋଟେ ପଟେ। Yes, and all the beautiful ladies.
ଯାହା ପାଖରେ କଳା ଚଷମା ଅଛି, ଟିକେ ଲଗେଇ ଦିଅ।
ଆମର ଏବେ ଖିଆ ଦିଆ ଷ୍ଟାର୍ଟ ହେଇଗଲା। ପୂଜା ଏବେ ଖାଉଛି। କଣ ଖାଉଛୁ ପୂଜା?
ଖାଇବାରେ ହେଇଛି ଭାତ, ଚିକେନ ହେଇଛି, ମାଛ ହେଇଛି, ମିକ୍ସଚର ହେଇଛି। ତ ମୁଁ ସବୁରୁ ଟିକେ ଟିକେ ନେଇ ଆସି।
ବାସ୍, ସବୁ ଟିକେ ଟିକେ ନେଇ ଆସି। ସେପଟେ ଭାଉଜ ବି ଖାଉଛନ୍ତି।
ଆଉ ଭୁଜା ବି ହେଇଛି, ଭୁଜା।
ମୁଢ଼ି ବି ହେଇଛି, ମୁଁ ମୁଢ଼ି ଖାଇଛି।
ମୁଢି ଚିକେନ ଖାଉଛନ୍ତି ସମସ୍ତେ।
ଆଉ ରିଶୁ କଣ ଖାଇଲୁ? ସେ କିଛି କହୁନି।
ମୁଁ ମୁଢି ଚିକେନ ଖାଇଲି।
ସିଏ ମୁଢ଼ି ଚିକେନ ଖାଇଲା।
କର।
ମଟଇ ଆଉ ଖାଇଲନି।
ଆମର ସବୁ ସରିଲା, ଆମେ ଏବେ ଘରକୁ ଚାଲିଲେ। ଭାଉଜ ବାଏ କର, ବାଏ କର, Bye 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 bye.
ଏ ଚେୟାର ଗୁଡ଼ା ରହିଗଲା ପୁଣି।
ପୁଣି କାଲି ଦେଖା ହବ ହଳଦୀରେ ତମର।
8ଟା ବେଳକୁ,
Bye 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 bye.
8ଟା ବେଳକୁ।
ଚାଲ, ମୁଁ ବି ବାଏ ବାଏ, ଆମେ ବି ଯିବା। ସରିଗଲା ଆମର ସେଟଅପ୍ ସବୁ ଖୋଲା ହଉଛୁ। ଚାଲ
କାଲି ବେର କରି।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30, ଆଉ ଆସିକି ଆମେ ଘରେ ପହଞ୍ଚିଗଲୁ। ବାକି ମୋ ମୁହଁର ଅବସ୍ଥା ଦେଖି ଆପଣମାନେ ଜାଣିଥିବେ, ଏତେ ନାଚିଛି, ଏତେ ନାଚିଛି, ଏତେ ନାଚିଛି, ମାନେ କଣ୍ଟିନ୍ୟୁ ମୁଁ 7ଟା ପାଖରୁ 11ଟା ହେଇଗଲା ମୁଁ ନାଚି ଚାଲିଛି। ଆଉ ରିଶୁ ବି ଆଜି ବହୁତ ଏନ୍ଜୟ କରିଛି, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆପଣମାନେ ବି ଭିଡ଼ିଓଟିକୁ ଦେଖିକି ମୋତେ ଲାଗୁଛି ଆପଣମାନେ ବି ଏନ୍ଜୟ କରିଥିବେ, ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ଏଇଟା ଥିଲା ସଙ୍ଗୀତ। ଆଗକୁ ଆଗକୁ ଆହୁରି ବ୍ଲଗ୍ ଆସିବ, ହଳଦୀ, ମ୍ୟାରେଜ୍, ରିସେପସନ୍ ବଗେରା ବଗେରା ବହୁତ କିଛି ଅଛି। ତ ସବୁଗୁଡ଼ିକ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଆଉ ନିହାତି ଭାବରେ ଲାଇକ୍ ମଧ୍ୟ କରନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।